କଟକରେ ସମସ୍ତଙ୍କର ନିଦ ହଜେଇ ଦେଇଛି ସାଇକୋ କିଲର। ସାଇକୋ କିଲରର କାରନାମାକୁ ନେଇ ଅଶାନ୍ତ ହୋଇ ଉଠିଛି କଟକ ସହର। 24 ଘଣ୍ଟା ଭିତରେ 3 ଜଣଙ୍କୁ ହତ୍ୟା କରିବା ପରେ ତାକୁ ଧରିବା ପାଇଁ ଜୋରଦାର ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଗତକାଲି ରାତି ସାରା କଟକରେ ପଇଁତରା ମାରିଥିଲା ପୋଲିସ। ତେବେ ପୋଲିସ ହାତକୁ ଏଯାଏଁ କିଛି ବି ମିଳିନି। ସେପଟେ କଟକରେ ସାଇକୋ କିଲରକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଗତକାଲି ରାତିରେ ଯଦିଓ ଆଉ କିଛି ହତ୍ୟାକାଣ୍ଡ ଘଟିନି, କିନ୍ତୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ପୋଲିସ କେମିତି ପଇଁତରା ମାରିଛି ଏବଂ ଲୋକେ କେତେ ଆତଙ୍କିତ ଅଛନ୍ତି ଗୋଟିଏ ରାତିରେ ତିନି ତିନିଟି ହତ୍ୟା ପରେ?
ଦେଖନ୍ତୁ ସଂଗ୍ରାମ, ଯାହା ଯେଉଁ ହତ୍ୟାକାଣ୍ଡ ଘଟିଛି ତାକୁ ନେଇ କଟକ ସହରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଗତ 2 ଦିନ ହେଲା ତିନି ତିନିଟି ମୁଣ୍ଡ ଗଡ଼ିବା ପରେ ଆଜି ଆମେ କହିପାରିବା ଗୋଟେ ଆଶ୍ୱସ୍ତିର ଖବର, ଆଜି ସେଭଳି କୌଣସି ଘଟଣା ଘଟିନାହିଁ ବା ସେଭଳି ହତ୍ୟାକାଣ୍ଡ ହେଇନି। କିନ୍ତୁ କାଲି ଯେତେବେଳେ ପୋଲିସ ରାତିରେ ଆରମ୍ଭ କରିଥିଲା ଅପରେସନ୍, ବିଳମ୍ବିତ ରାତିରେ ପ୍ରାୟ ରାତି 11ଟା ପରେ ଅପରେସନ୍ ଆରମ୍ଭ ହୋଇଥିଲା, ଯାହା କାଲି ପୋଲିସ କମିଶନର ସୂଚନା ଦେଇଥିଲେ ଏବଂ ଚାରୋଟି ଥାନାକୁ ଏନେଇ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ ବା ସତର୍କ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚାରୋଟି ଟିମ୍ ଯେ ରହିଛି, ଚାଉଳିଆଗଞ୍ଜ ଥାନା, ମଙ୍ଗଳାବାଗ ଥାନା, ବାଦାମବାଡ଼ି ଥାନା ଏବଂ ଯେଉଁ ରହିଛି ମର୍କତନଗର ବା ସିଡିଏ ଥାନା, ତାକୁ ଏଇ ଚାରୋଟି ଥାନାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। କାରଣ ଏଇ ଅଞ୍ଚଳରେ ଏଭଳି ଘଟଣା ଘଟିବାର ପୋଲିସ ବିଶେଷ ଭାବେ ଅନୁମାନ କରୁଛି। କାରଣ ଯେଉଁ ହତ୍ୟାକାଣ୍ଡ ତିନିଟି ଘଟିଛି, ପ୍ରଥମେ ଘଟିଥିଲା ରାଣୀହାଟର ତାଳଦଣ୍ଡା କେନାଲ ଏବଂ ପରେ ଦୁଇଟି ଘଟଣା ଘଟିଥିଲା ଗତକାଲି, ଯେଉଁଠି ଥିଲା ଓଏମ୍ପି ଓଭରବ୍ରିଜ୍ ଏବଂ ଆଉ ଗୋଟେ ଘଟିଥିଲା କଟକ ମେଡ଼ିକାଲ ପାଖରେ। ନିଶ୍ଚିତ ଭାବେ କାଲି ରାତି ପରେ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବା କାଲି ଯେତେବେଳେ ନାଇଟ୍ ଅପରେସନ୍ ଆରମ୍ଭ ଟିମ୍ରେ ବିଭକ୍ତ କରାଯାଇଥିଲା, ଚାରୋଟି ଟିମ୍ ହୋଇଥିଲା। ଏଥିରେ ସମସ୍ତେ ଚାରୋଟି ଥାନାର ଇନ୍ସପେକ୍ଟର ମାନେ ସାମିଲ ଥିଲେ ଏବଂ ଏସ୍ଆଇ ମାନେ ମଧ୍ୟ ସାମିଲ ଥିଲେ। ଏବଂ ନିଶ୍ଚିତ ଭାବେ କାଲି ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ପୋଲିସ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଯେଉଁମାନେ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ଶୋଉଛନ୍ତି ଏବଂ ଯେଉଁମାନଙ୍କର ଦିନ ମଜୁରିଆ ରହିଛନ୍ତି, ସମସ୍ତଙ୍କୁ ପରାମର୍ଶ ଦେଇଛି ଏବଂ ସମସ୍ତଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିକି ଗୋଟିଏ ସ୍ଥାନରେ ରଖିଛି ଏବଂ ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଛି। କିଭଳି ଭାବେ ସେ ସାଇକୋ କିଲର ଆସିକି ସେମାନଙ୍କୁ ହତ୍ୟା କରୁଛି ଏବଂ ଆଗରୁ ସବୁଠୁ ବଡ଼ କଥା ହେଉଛି ସେ କେବଳ ଦିନ ମଜୁରିଆ ଏବଂ ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ କେବଳ ଟାର୍ଗେଟ କରୁଛି। ତେଣୁକରି ସମସ୍ତ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତାଙ୍କୁ କିଭଳି ଭାବେ ଗୋଟିଏ ସ୍ଥାନରେ ରଖାଯାଇପାରିବ ଏବଂ ତାଙ୍କୁ କିଭଳି ଭାବେ ସୁରକ୍ଷା ଦେବ, ପୋଲିସ ତା ଉପରେ ବିଶେଷ ଧ୍ୟାନ ଦେଇଛି ଏବଂ କାଲି ସମସ୍ତଙ୍କୁ ଗୋଟିଏ ସ୍ଥାନରେ ରଖିଥିଲା ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲା। ଏବଂ କାଲି ଖୋଦ୍ ଡିସିପି ଅଖିଳେଶ୍ୱର ସିଂ ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ସାରା ରାତି ବୁଲିଥିଲେ କଟକ ସହରରେ, କେଉଁଠି ଏଭଳି ଘଟଣା ଘଟୁଛି ଏବଂ ସେ ସିରିଏଲ କିଲର କେତେବେଳେ ଆସୁଛି ଏବଂ କେଉଁ ଅସ୍ତ୍ରରେ ସେ ସେମାନଙ୍କୁ ସମସ୍ତଙ୍କୁ ଆକ୍ରମଣ କରୁଛି ଏବଂ ତଣ୍ଟି କାଟୁଛି, ତାକୁ ନେଇକି ଯେଉଁ କଟକ ସହର ଯେଉଁ ଚାଞ୍ଚଲ୍ୟ ଖେଳିଯାଇଛି, କାଲି ରାତି ସାରା ବୁଲିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି ଏବଂ ଆଜି କିଭଳି ଭାବେ ସେ ଘଟଣାକୁ ରୋକାଯାଇପାରିବ, କିଭଳି ଭାବେ ସେ ସିରିଏଲ କିଲରକୁ ଧରାଯାଇପାରିବ ତା ଉପରେ ପୋଲିସ ବିଶେଷ ଭାବେ ଗୁରୁତ୍ୱ ଦେଇଛି। ଏବଂ କଟକ ସହରରେ ପୂର୍ବରୁ ଅନେକ ଘଟଣା ଘଟିଛି ଏବଂ କିନ୍ତୁ ଏଭଳି ସାଇକୋ କିଲର କେବେ ବି ଘଟିନଥିଲା ଏବଂ ତିନି ତିନିଟି ହତ୍ୟାକାଣ୍ଡ ହେବା ପରେ ପୋଲିସ ସତର୍କ ହେଇଛି ଏବଂ କିଭଳି ଭାବେ ସେ ସାଇକୋ କିଲରକୁ ଧରିବ ତା ଉପରେ ଅଧିକ ଗୁରୁତ୍ୱ ଦେଇଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, ଗତକାଲି ମଧ୍ୟ ଯେଉଁ କଟକ ଖାନନଗର ରହିଛି ସେଠି ମଧ୍ୟ ଗୋଟେ ବୋମାମାଡ଼ ହୋଇଥିଲା ଏବଂ ବୋମାମାଡ଼ ପରେ କଟକ ସହର ମଧ୍ୟ ଆହୁରି ଆଇନ ଶୃଙ୍ଖଳା ବିଗିଡ଼ି ଯିବାର ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁକରି ପୋଲିସ କମିଶନର ଆଜି କାଲି ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି ଏହି ଘଟଣାକୁ ଏବଂ ନିଶ୍ଚିତ ଭାବେ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ କିଭଳି ଭାବେ ସେ ସାଇକୋ କିଲରକୁ ଧରିବ। ଅନ୍ୟପଟେ ଆମେ ଯଦି କହିବା, ଏଇ ଯେଉଁ ସାଇକୋ କିଲର ରହିଛି ତା ଉପରେ ବିଶେଷ ଭାବେ ମଧ୍ୟ ଗୋଟେ ତଦନ୍ତର ଆବଶ୍ୟକତା ରହିଛି, ଯାହା ପୋଲିସ କମିଶନର ମଧ୍ୟ କହୁଥିଲେ ସେ କାହିଁକି ଏଭଳି କାଣ୍ଡ ଘଟାଉଛି ଏବଂ କିଭଳି ଭାବେ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ, ସେ ମାନସିକ ବିକାରଗ୍ରସ୍ତ ବୋଲି ମଧ୍ୟ ପୋଲିସ କମିଶନର ସୂଚନା ଦେଇଥିଲେ। ସେ କିଭଳି ମାନସିକ ବିକାରଗ୍ରସ୍ତ ହେଲା ଏବଂ କାହିଁକି ସେ ଅସହାୟ ରୋଗୀଙ୍କୁ ବା ଅସହାୟ ଲୋକଙ୍କୁ, ଦିନ ମଜୁରିଆ ଲୋକଙ୍କୁ କାହିଁକି ଟାର୍ଗେଟ କରୁଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ବଡ଼ ପ୍ରଶ୍ନ ଭିତରେ ପୋଲିସ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ଏ ସବୁ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇଛି।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।